ଓଡ଼ିଶାରେ 74 ଜଣ ଡିଏଫ୍ଓଙ୍କ ବଦଳି ପରେ ଆଜି ବରଗଡ଼ ଆସନ୍ତି ସାତକୋଶିଆରୁ ଡିଏଫ୍ଓ ସରୋଜ କୁମାର ପଣ୍ଡା। ଦେଖୁଥିବା ଇଏ ସିଧାସଳଖ ଦୃଶ୍ୟ। ଇଏ ବରଗଡ଼ରେ ଆଜି ବିଧିବଦ୍ଧ ଭାବେ ଆଜି ସେ ଜଏନିଂ କରିଛନ୍ତି। ତାକୁ ଦେବେ ଏଥିନେଇକି ପ୍ରଥମେ ପ୍ରତିକ୍ରିୟା ନେଇବା। ଯେହେତୁ ବିଦାୟକାଳୀନ ରଜନୀରେ ଆଜି ଯିଏ ଥିଲେ ପୂର୍ବତନ ଡିଏଫ୍ଓ ଥିଲେ ବିକ୍ରମ ଦେବ ପଟ୍ଟନାୟକ, ତାଙ୍କର ୱାଇଲ୍ଡ ଲାଇଫ୍ ବାମରାକୁ ବଦଳି କରାହେଇଛି। ଏବେ ତାଙ୍କର ଏ 15 ମାସର ଯେଉଁ ଅଭିଜ୍ଞତା କ'ଣ ରହିଛି, ତାଙ୍କର ଚ୍ୟାଲେଞ୍ଜ ଥିଲା, ତ କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏ 15 ମାସର ଯେଉଁ ଅଭିଜ୍ଞତା ବରଗଡ଼ ଜିଲ୍ଲାରେ କେମିତି ଅଛି, ଆଉ ବାମରାକୁ ଯାଉଛନ୍ତି ୱାଇଲ୍ଡ ଲାଇଫ୍ରେ, ତା ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ବଦଳି ଗୋଟିଏ ସରକାରୀ କଳର ଧାରାବାହିକ ପ୍ରକ୍ରିୟା। ତେଣୁ ଏଠି ଯେଉଁ ମୁଁ ବର୍ଷେ 4 ମାସ କାମ କଲି, ବହୁତ ସୁନ୍ଦର ଅନୁଭୂତି ନେଇ ଯାଉଛି। ଆଉ ବରଗଡ଼ର ଷ୍ଟାଫ୍, ଜନସାଧାରଣ ବହୁତ ଭଲ ଏବଂ ତାଙ୍କର ମୁଁ ବହୁତ ସହଯୋଗ ପାଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇ ସହଯୋଗ ମୋର ଯିଏ ସକ୍ସେସର ଅଛନ୍ତି ନୂଆ ଡିଏଫ୍ଓ, ତାଙ୍କୁ ମଧ୍ୟ ସେମାନେ ଯୋଗାଇ ଦେବେ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବି ସ୍ୱାଗତ କରୁଛୁ ସାର୍ଙ୍କୁ ଯେ 15 ମାସର ଅଭିଜ୍ଞତା ଏକୁ ନେଇକି ସିଧାସଳଖ ଆଲୋଚନା କରିବା ଯେ ସାତକୋଶିଆରେ ଅଛନ୍ତି ୱାଇଲ୍ଡ ଲାଇଫ୍ ଡିଏଫ୍ଓ, ବର୍ତ୍ତମାନ ଟେରିଟୋରିଆଲକୁ ଅଛନ୍ତି, ବରଗଡ଼ ଜିଲ୍ଲାକୁ ଅଛନ୍ତି ସରୋଜ କୁମାର ପଣ୍ଡା। ସାର୍, କଥା ହେଇଯିବା। ସାର୍, ଆପଣଙ୍କୁ ରିପୋର୍ଟ ସ୍ୱାଗତ କରୁଛି। ଯେହେତୁ ସାର୍ ଆପଣ ୱାଇଲ୍ଡ ଲାଇଫ୍ରେ ଥିଲେ ସାତକୋଶିଆରେ, ବର୍ତ୍ତମାନ ବରଗଡ଼ ଜିଲ୍ଲା ଅଛନ୍ତି, ଯେହେତୁ ଆପଣ କୃଷି ଅଞ୍ଚଳ ଏରିଆ, ଚାଷୀଙ୍କ ଏରିଆ, ଓଡ଼ିଶାର ଭାତ ହାଣ୍ଡି, କ'ଣ ରହିବ ଚ୍ୟାଲେଞ୍ଜ ଆପଣଙ୍କୁ ଆଉ କ'ଣ ଭିଜନ କ'ଣ ରହିବ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଗୋଟେ ଚ୍ୟାଲେଞ୍ଜ ରହିଛି, ଯେତେବେଳେ ଆମର ବନ୍ୟପ୍ରାଣୀ ଆଉ ମଣିଷ ଭିତରେ ଯେଉଁ ନେଗେଟିଭ୍ ଇଣ୍ଟରଫେସ୍ ରହିଛି, ତାକୁ ଆମେ ଆଡ୍ରେସ୍ କରିବୁ। ପ୍ଲସ୍ ଯେତେ ଆମର ପ୍ରୋଟେକ୍ସନ୍ ଆମେ ଷ୍ଟ୍ରଙ୍ଗ କରିବୁ, ଆମର ଯେମିତିକି ଫରେଷ୍ଟ ରିସୋର୍ସ ଗୁଡ଼ା ୟୁଜ୍ କରିକି, ପ୍ଲସ୍ ପ୍ଲାଣ୍ଟେସନ୍ ଆକ୍ଟିଭିଟିସ୍ ଗୁଡ଼ାକୁ ଷ୍ଟ୍ରେଙ୍ଗଥେନିଂ କରିବୁ।
ଓଡ଼ିଶାର ଭାତ ହାଣ୍ଡି ବରଗଡ଼, କୃଷି ଅଞ୍ଚଳ ଏରିଆ, ଯେଉଁ ହାତୀଙ୍କ ଉପଦ୍ରବ ରହୁଛି, କ୍ଷୟକ୍ଷତି ହେଉଛି, ତାକୁ କେମିତି ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ବିଭିନ୍ନ ଯେଉଁ ସରକାରଙ୍କର ନିର୍ଦ୍ଧାରିତ ଆମର ଯେଉଁ ସ୍କିମ୍ ଗୁଡ଼ା ରହିଛି, ତାଙ୍କୁ ଯେତେ ଶୀଘ୍ର ତାଙ୍କର ଅନୁକମ୍ପା ଆପ୍ରେ ଯେତେ ଶୀଘ୍ର ତାଙ୍କୁ କ୍ଷତିପୂରଣ ଦିଆଯାଇପାରିବ ବା ଆମର ଯେଉଁ ଗଜସାଥୀ ବା ଆମର ଷ୍ଟାଫ୍ମାନଙ୍କ ଜରିଆରେ ହାତୀମାନଙ୍କୁ କିପରି ଆକଟ କରି ଘୋଡ଼ା ଯାଇପାରିବ, ଏଇସବୁ ଜିନିଷ ଗୁଡ଼ା ପଦକ୍ଷେପ ଆମେ ନେଇପାରିବୁ।
ବିଭିନ୍ନ ସମୟରେ ଆପଣ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି। ଯେହେତୁ ଆପଣଙ୍କ ଘର ସମ୍ବଲପୁର ପାଖରେ ଅଛନ୍ତି, କେମିତି ବର୍ତ୍ତମାନ ଯେଉଁ ବଦଳି ଦେଖିଲେ କେତେ ଖୁସି ଲାଗିଲା ଆପଣଙ୍କୁ?
ନାଇଁ, ଦେଖନ୍ତୁ, ସେମିତି କୌଣସି ବା ବଦଳି ହେବାର ମୁଁ ବି ଜାଣିନି ବଦଳି ଅର୍ଡ଼ର ପୂର୍ବରୁ। ଏଟା ଚିରାଚରିତ ପ୍ରଥାରେ ମୋର ଯେହେତୁ ଆସିଛି ଆଉ କାମ କରିବା ପାଇଁ ମୁଁ ସୁଯୋଗ ପାଇଛି, ନିଶ୍ଚିତ ଭାବରେ ମୁଁ ମୋର କର୍ତ୍ତବ୍ୟ ହିସାବରେ କାମ କରିବି।
ଭିଜନ କହିବ ବରଗଡ଼?
ନିଶ୍ଚିତ ଭାବରେ ବରଗଡ଼ରେ ଗୋଟେ ସବୁଜ ସୁନ୍ଦର କରିବା ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ମୋର ଯାହା ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
ଦେଖୁଥିବେ, ନିଶ୍ଚିତ ଭାବରେ ଆମେ ବି ସ୍ୱାଗତ କରୁଛୁ ଯେ ନୂଆ ଡିଏଫ୍ଓ ସରୋଜ କୁମାର ପଣ୍ଡାଙ୍କୁ। ଯେହେତୁ ଚ୍ୟାଲେଞ୍ଜ ରହିବ ଆଗକୁ, ଯେହେତୁ ଓଡ଼ିଶାର ଭାତ ହାଣ୍ଡି ବରଗଡ଼, ଯେହେତୁ ୱାଇଲ୍ଡ ଲାଇଫ୍ରୁ ଟେରିଟୋରିଆଲ ଅଛନ୍ତି, ତାଙ୍କ ପାଇଁ ଇଏ ବରଗଡ଼ ଜିଲ୍ଲା କିଛି ନୂଆ ନୂଆ, ଯେହେତୁ ସବୁ ଜିଲ୍ଲାରେ କାମ କରିଛନ୍ତି, ତାଙ୍କର ଭିଜନ କେମିତି ସୁନ୍ଦର କରିହେବ ବରଗଡ଼ ଜିଲ୍ଲାକୁ, କେମିତି ସମସ୍ତ ସାଙ୍ଗରେ ନିୟମିତ ସମ୍ପର୍କ ରଖିହେବ ଏବଂ କେମିତି ବନଖଣ୍ଡ ବନ ଉପରେ ସମସ୍ତଙ୍କ ସାଙ୍ଗରେ ନୂଆ ଢାଞ୍ଚାରେ କାମ କରିହେବ, ଏକୁ ନେଇକି ତାଙ୍କୁ ନୂଆ ଚ୍ୟାଲେଞ୍ଜ ରହିବ। ବରଗଡ଼ରୁ କ୍ୟାମେରା ପର୍ସନ ବିଲାସ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।